ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଳାସିଆ ଗ୍ରାମରେ ପୂର୍ବ ଶତ୍ରୁତାରୁ ମରଣାତ୍ମକ ଆକ୍ରମଣ ଘଟଣାରେ ଦୁଇ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ବସ୍ତା ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗ୍ରାମର ଗୋଦାବରୀ ମହାଳିକ ଓ ବିଜୟ ଦାସ, ସୃଷ୍ଟିଧର ଦାସଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ତେବେ ଗତକାଲି ଦ୍ୱିପହରରେ କୌଣସି କଥାକୁ ନେଇ ଉଭୟଙ୍କ ପକ୍ଷର ମଧ୍ୟରେ କଥା କଟାକଟି ହୋଇଥିବା ବେଳେ ଶ୍ରୀ ଦାସଙ୍କ ସପରିବାର ଗୋଦାବରୀ ମହାଳିକଙ୍କ ଘରେ ପଶି ଗୋଦାବରୀଙ୍କ ସହ ସ୍ତ୍ରୀ ସୁମତି, ପୁଅ ବାପି, ପୁତୁରା ଶଶିକାନ୍ତଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ବସ୍ତା ମେଡିକାଲକୁ ଅଣାଯାଇଥିବା ବେଳେ ଅଧିକ ଗୁରୁତର ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ତେବେ ଆକ୍ରମଣକାରୀ ବିଜୟ ପୋଲିସ ବିଭାଗରେ କାର୍ଯ୍ୟରତ ଥିବାବେଳେ ତାଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି। ଏହି ଆକ୍ରମଣ ଘଟଣାରେ ଥାନାରେ ଅଭିଯୋଗ ହେବା ପରେ ବସ୍ତା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶଶିକାନ୍ତ ମହାଳିକ, ମୋ ଘର ହେଉଛି ହଳଦୀପଦା ପାଳସିଆ।
ଏ ଯେଉଁ ହସ୍ପିଟାଲ ପଡ଼ିଛନ୍ତି, ଇଏ ତମ କିଏ ହଉଛି?
ହସ୍ପିଟାଲରେ ପଡ଼ିଛି, ଆମକୁ ବିଜୟ ଦାସ ତା ପରିବାର ଲୋକ ଆମକୁ ହାଣି ଦେଇଛନ୍ତି।
କଣ ପାଇଁ?
ହାଣି ଦେଇଛନ୍ତି ଏଇଥିପାଇଁ ଯେ ତାଙ୍କ ସାନ ଭାଇ ଗୋଟେ ଝିଅ ନେଇକି ପଳେଇ ଆସିଥିଲା। ତାଙ୍କ ଯେଉଁ ଝିଅକୁ ନେଇକି ଆସିଥିଲା, ସେ ଝିଅ ଘର ଗାଁରୁ ଝିଅର ବାପା, ତା ଭାଇ ଆଉ ତାଙ୍କ ଜେଜେବାପା ଆସିଥିଲେ।
କୋଉ ଗାଁ ଜାଣିଛ?
ତାଙ୍କ ଗାଁ ହେଉଛି ଭାସ୍କରଗଞ୍ଜ କହୁଥିଲେ ସେମାନେ। ତାପରେ ତାଙ୍କର କଥା ଦେଇଥିଲେ ଯେ ତାଙ୍କ ଝିଅକୁ ଏମାନେ 5 ଦିନ ପରେ ଫେରେଇ ଦେବେ। ସେମାନେ ପୁଣି ଥରେ ଆସିଥିଲେ, ଯେମିତି କହିଲେ ଯେ ତମେ କହିଥିଲ, କଥା ଦେଇଥିଲ ଯେ 5 ଦିନ ପରେ ଆମ ଝିଅକୁ ଫେରେଇ ଦେବ, ଆଉ କାହିଁକି କ'ଣ ପାଇଁ ତମେ ଆମ ଝିଅକୁ ବାହାଘର କରେଇଦେଲ? ଏତିକି କଥାର ବିଜୟ ଦାସର ଫ୍ୟାମିଲି ଲୋକ ସେ ଲୋକମାନଙ୍କୁ ବାଡ଼ିଆ ପିଟା କଲେ, ହାଣାହୁଣି କଲେ। ସେମାନେ ପ୍ରାଣ ଭୟରେ ଆମ ଘରକୁ ପଳେଇ ଆସିଥିଲେ। ପୁଣି ଥରେ ଯେ ଆସିଥିଲେ, ସେମାନେ କହୁଛନ୍ତି ଯେ ତମେ କ'ଣ ପାଇଁ ସେ ଲୋକମାନଙ୍କୁ ତମ ଘର ପୁରେଇଲ, କ'ଣ ପାଇଁ ତାଙ୍କୁ ସାହାଯ୍ୟ କଲ? ସେଇ ରାଗରୁ ମୋ ତାରି ଦିନ ସକାଳେ ଆସିକି ମୋ ବାପା, ମୋ ବଡ଼ ବାପା, ଆମ ସମସ୍ତ, ନା ସେଇଦିନ ନୁହେଁ, ତା ପରଦିନ ଆସିକି ହାଣାହୁଣି କରିଛନ୍ତି ଏମିତି।
ସରସ୍ୱତୀ ଦାସ।
ଯେଉଁ ବସ୍ତା ଥାନା ଆସିଥିଲେ, କ'ଣ?
ସବୁ ଏମିତି ପିଟା ପିଟି ଗଣ୍ଡଗୋଳ କରୁଛନ୍ତି। ମୋ ପୁଅମାନଙ୍କ ନାଁରେ ଏଫଆଇଆର୍ ଦେଉଛନ୍ତି ରେପ୍ କେସ୍ର। ବିଜୟ ଦାସ, ତିଲୁଚନ୍ଦ ଦାସ, ସୃଷ୍ଟିଧର ଦାସ।
କାହିଁକି ପିଟିଲେ?
ଖାଲି ଖାଲି ତ ତାଙ୍କର ଏମିତି କିଏ ଝିଅ ଘିନି ଆଣିଛନ୍ତି, ସେଇଥିପାଇଁ କହୁଛନ୍ତି ଏ ସୁରେଶ ଦାସ କରିଦେଇଛି, ଡାକି ଘିନି ଆଣିଛି ସେ ଲୋକମାନଙ୍କୁ। ସୁରେଶ ଦାସ ଦେଖିଲାକୁ ଜମା ଆଣିନି କି ଜାଣେନି। ତାଙ୍କର କେଉଁଠୁ ଝିଅ ଆଣିଛନ୍ତି, କିସ କରିଛନ୍ତି, ଆମେ କିଛି ଜାଣିନୁ। ଦେଖିଲା ବେଳକୁ ଏରକ କହିକି ଡାକି ବଜେଇକି ଗାଳି ଦେଉଛନ୍ତି। ଆଉ
କାହାକୁ କାହାକୁ ବାଡ଼େଇଛନ୍ତି?
ମୋ ପୁଅମାନଙ୍କୁ ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି।
ଥାନାରେ ଆସିକି ଦେଖା କଲେ, ଥାନାକୁ କ'ଣ କହିଲେ?
କିଛି ତ କହୁନାହାନ୍ତି ସାର୍ ମାନେ।
ଏଫଆଇଆର ଦେଇଛ?
ଏଫଆଇଆର୍ ଦେଇଛେ, କିନ୍ତୁ କିଛି କହୁନାହାନ୍ତି। ଏରକ ଏମିତି 6 ଥର ଦେଇ ସାରିଲେଣି।
କ'ଣ ଏବେ ଦାବି?
6 ଥର ଦେଇ ସାରିଲେଣି। ତାପରେ ଆମେ ଯିବା ଲାଷ୍ଟକୁ ଏସ୍ପି କତିକି ଆଉ।
ସେଠି ଆକ୍ଚୁଆଲି ଗଣ୍ଡଗୋଳଟା ହେଉଛି କ'ଣ ପାଇଁ ଆକ୍ଚୁଆଲି ହେଇଥିଲା କ'ଣ?
ନା, ମୁଁ କିଛି ସେଗୁଡ଼ା କହୁନି। ଗଣ୍ଡଗୋଳ ତ ଖାଲି ହେଉଛି, ଆଉ ସେ ତ ତାକୁ ଡାକିବ ଯେ ଗାଳି ଦେବେ, ଅଖାଦ୍ୟ ଭାଷା କହିବେ। ସେଗୁଡ଼ାକ ମୁଁ କହିପାରିବିନି, ମୋ ପାଟିକି ଆସିବନି ସେ ଭାଷା। ହଁ, ଝିଅ ପାଇଁ ସେ କାଲି ପରଦିନରୁ ତାଙ୍କର ଗଣ୍ଡଗୋଳ। ସେ ଗାଡ଼ି ଫାଡ଼ି ଭାଙ୍ଗି ଦେଇକି ତାଙ୍କର ଆଣିଛନ୍ତି, ଦେଇକି କାଲି କହୁଛନ୍ତି ଯେ ସେ ସୁରେଶ ଦାସ ଏମିତି କରିଛି, ସୁରେଶ ଦାସ ଡାକି ଦେଇଛି, ଏମିତି କରିଛି କହିକି ତାଙ୍କର ଗାଳି ମାଳି ଦେଇକି ମଗେଇଛନ୍ତି ଟଙ୍କା।
ଯୋଉଟା କଲେ।
ମୋ ନାଁ ସୁମତି ମାଳିକ।
ଘର କୋଉଠି ଆପଣଙ୍କର?
ଘର ହଳଦୀପଦା ପାଳିସିଆ।
କ'ଣ ଘଟଣା ହେଇଛି କହିଲେ ଯେ ଆଜି ଅଭିଯୋଗ କରିବା ପାଇଁ?
ଘଟଣା ସାର୍ କ'ଣ କହିବି, ପୁରୁଣା ରାଗ ଜାଗାବାଡ଼ି କେସ୍ ଭିତରେ ହେଇଥିଲା। ତାପରେ ମୋର ଗୋଟେ ଛେଳି ଅଛି, ସେ ଛେଳିକି ମୁଁ ଯେଉଁ ଗାଳି ଦେଲି, ଗାଳି ଦେବା ହେତୁ ସେମାନେ ଭାବିଲେ ଯେ ମୁଁ ଗାଳି ଦେଉଛି ତାଙ୍କୁ। ତାପରେ ସେମାନେ ବାହାରି ଆସିଲେ ମୋତେ ହେଉଛି ପିଟିବା ଉପରେ, ମାନେ ଟଣା ଘୁଷୁରା କରିକି ପିଟିକି ଅଖାଦ୍ୟ ଭାଷା କହିଲେ। ମୋ ସ୍ୱାମୀ ହେଉଛି ଆସିଲେ ସେଇ ଟାଇମ୍ରେ। ଯେମିତି ମୋ ସ୍ୱାମୀ ଆସିଲେ ପଚାରିଲେ, ପଚାରିଲା ହେତୁ ବିଜୟ ଦାସ, ସୃଷ୍ଟି ଦାସ ଆଉ ଥିଲେ ତାଙ୍କ ପରିବାର ଲୋକ ଯେତିକି ସବୁ। ଆଉ ତାପରେ ହେଉଛି ମୋ ସ୍ୱାମୀକି ହାଣିଲା, ବିଜୟ ଦାସ ହାଣିଲା। ସୃଷ୍ଟିଆ ତା ପଛଆଡ଼ୁ, ମୋ ସ୍ୱାମୀ ପଛଆଡ଼ୁ ହାତ ଧୋଇକି ସୃଷ୍ଟିଆ ଏଇ ଯେଉଁ ବିଜୟ ହାଣିଲା, ନାକର ହାଣିଛି। ମୋ ସ୍ୱାମୀକି ହାଣିଲେ, ନାକର ହାଣିଛନ୍ତି, ଗାଲରେ, ମୁଣ୍ଡରେ।
କୋଉଥିରେ ଆଣିଲେ?
ଏଇ ତେଲେଙ୍ଗା କଟରେ। ତାପରେ ତ ହେଉଛୁ ମୋ ପୁଅ ସେଇ ଟାଇମ୍ରେ ମୁଁ ଫୋନ୍ କଲି, ମୋ ପୁଅ ଆସିଲା। ମୋ ପୁଅକୁ ବିଜେଇ ଚାକିରି କରିଛି ବାଟାଲିୟନ। କେଉଁ ପୋଷ୍ଟ? ଏଇ ପୋଲିସ ପୋଷ୍ଟର ଅଛନ୍ତି, ବାଟାଲିୟନ ଅଛନ୍ତି। ଆଉ ଏମିତି ବହୁତ ବିଜୟ ଦାସ ଗୋଟେ ପୁଲିସ ଚାକିରି କରିକି ଗୋଟେ ମାନେ ଅଖାଦ୍ୟ ଭାଷା କହିକି ଗାଁର ଝିଅ ବୋହୂକୁ ନାନା ପ୍ରକାର ଅଖାଦ୍ୟ ଭାଷା ଟାଣା ଘୋଷରା କରିବାଟା ଠିକ୍ ନା? ନ୍ୟାୟ ଦେବା ଲୋକ ସିଏ ନା ହେଉଛି ଏମିତି ବେଆଇନ କାମ କରିବା ଠିକ୍ ନା କୁହନ୍ତୁ? ଆଉ ଏମିତି ଏମିତି କଥା, ଏମିତି ଏମିତି ହଣା କଟାକୁଟି ହେଇଛି। ଏ ବିଜୟ ଦାସ ଆଣୁଥିଲେ। ହଁ, ବିଜୟ ଦାସ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଗୋଦାବରୀ ମାଳିକ, ଘର ଆମର ପାଳସିଆ।
କ'ଣ ହେଇଛି ଆପଣଙ୍କର? କ'ଣ ଅସୁବିଧା ହେଇଛି?
ଏମିତି ହେଇଛି ଯେ ଆଜ୍ଞା, ଆମେ ତ ଘରେ ବସିଥାଇ, ହଠାତ୍ ଉପରେ ଗୋଟେ ହୁରି ପାଟି ଶୁଭିଲା, ଦେଇକି କିଛି ଲୋକ ଦୌଡ଼ିକି ଯାଇକି ପହଞ୍ଚିଗଲେ ଆମ ଘର ପିଣ୍ଡାର। ପାଣି ଦିଅ, ପାଣି ଦିଅ, କିସ ଘଟଣା? ପାଣି ଫାଣି ପିଇଲେ ନହେଲେ ଆଉ ଘଟଣା କିସ ନା ସେ ବିଜୟ ଦାସ ଘର ଗଣ୍ଡଗୋଳ ହେଇକି ହାଣ କାଟ କହୁଛନ୍ତି, ସେ ପଳେଇଛନ୍ତି ଆମ ଘରେ। ଯାହା ପାଣି ଫାଣି ପିଇକି ଯିଏ ଯେମିତି ପୁଲିସ ଆସିଲା ନା କ'ଣ, ତାଙ୍କୁ ନେଇ ଗଲା। ତାହାରି ଦିନ ଆଜ୍ଞା ସକାଳେ ସେ ବିଜୟ ଦାସ ଆସିକି କହିଲା, ମା ଆଜ୍ଞା, କି ସେ ତମ ଘରକୁ ସେମାନେ ଆଇଲେ, ତମେ ତାଙ୍କୁ ତାହେଲେ ସପୋର୍ଟ କରିକି ଆଣିଥିଲ ନେଇ ଆମ ସ୍ତ୍ରୀ ଲୋକକୁ ଧମକା ଧମକି। ମୁଁ ପଚାରିଲି, କିସରେ ତୁ ଗୋଟେ ପୁଲିସରେ ଚାକିରି କରୁଛୁ, ଗୋଟେ ଅଖାଡ଼ୁ ଭାଷା କିଛି କହୁଛୁ? ଧରିଲା, ମୋତେ ହାଣିଦେଲା, ମୋ ପୁତୁରାକୁ ହାଣିଦେଲା।
ଆପଣ ସେ ଲୋକଙ୍କୁ ଚିହ୍ନିଛନ୍ତି ଯେଉଁମାନେ ଆପଣଙ୍କ ଘରକୁ ଆସିଥିଲେ?
ହଁ, ମାନେ
ଆଗରୁ ଯେଉଁମାନେ ଆସିଥିଲେ ପାଣି ଫାଣି ପିଇଲେ?
ହଁ, ଜଣେ ଦୁଇ ଜଣଙ୍କୁ ଚିହ୍ନିଛି ଆମେ।
ବିଜୟ ଦାସ କହୁଛନ୍ତି ଯିଏ ଆସି ଆଣିଲେ, ସେ କ'ଣ କରନ୍ତି?
ସେ ପୁଲିସରେ ଚାକିରି କରୁଛନ୍ତି।
ସେ ଆଣିଲେ ଆପଣ?
ହଁ।
ଆପଣଙ୍କ ଆଗରୁ କିଛି ରାଗ ଥିଲା?
ହଁ, ଆଗରୁ ସେଇ ତା ସ୍ତ୍ରୀ ବାବଦରେ ତାର ରାଗ ଅଛି। ତା ସ୍ତ୍ରୀକି ପିଟାପୁଟି କରିକି ରାସ୍ତାରେ ପକେଇ ଦେଇଥିଲା ଇଟା ଛାଞ୍ଚିକି। ସେଇଥିରେ ଆସିକି ଆମେ ପାଣି ଫାଣି ଦେଇକି ତାକୁ ହସ୍ପିଟାଲ ପଠେଇଥିଲୁ। ସେ।